ଆଜି ସ୍ୱାମୀଙ୍କର ମାଛ ବେସର ଖାଇବାକୁ ଇଚ୍ଛା ଥିବାର ଜାଣି ନିଜେ ଯାଇ ବଜାରରୁ ତାଙ୍କ ପାଇଁ ଭାକୁର ମାଛଟିଏ ନେଇ ଆସି ମାଛକୁ ପ୍ରଥମେ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି, ତାପରେ ଆଳୁ ଆଉ ମାଛକୁ ଗୋଟି ଗୋଟି କରି ଗରମ ତେଲରେ ଭାଜିଦେଲି। ଆଉ ଘରେ ଆଇଁଷ ପାଣି ଟିକେ ହେଲେ ଆମ ସୁଡୁଲ ତ ରଜ। ସବୁ ମାଛକୁ ଭଲସେ ଭାଜି ସାରିଲା ପରେ ମୁଁ ଆଗରୁ ବାଟିକି ରଖିଥିବା ସୋରିଷ ମସଲା ଆଉ ଆମ୍ବୁଲ ଦେଇକି ଗୋଟେ ବଢିଆ ମାଛ ବେସର ପ୍ରସ୍ତୁତ କରିଦେଲି। କାହାକୁ କାହାକୁ ମାଛ ବେସର ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ମାଛ ତରକାରୀ ରେଡି କରି ଖାଇବା ବାଢିଲା ବେଳକୁ ହଠାତ୍ ବାଜିଲା କଲିଂ ବେଲ୍। ମୋର ଗୋଟେ ପାର୍ସଲ ଆସିଥିଲା, ତ ସ୍ୱାମୀ ଆସିକି କହୁଛନ୍ତି, ତାପରେ ମୁଁ ତାଙ୍କୁ କହିଥିଲି କି ଏଇଟା ହଉଛି ପର୍ପଲର ସନସ୍କ୍ରିନ୍ ଲୋସନ।
ମାର୍କେଟକୁ ଯାହା ଆସୁଛି ମଗେଇ ଦଉଛ।
ବହୁତ ସାରା ଇନଫ୍ଲୁଏନ୍ସର ଆକୁ ମଗେଇଥିବାର ଦେଖି ମୁଁ ବି ଗୋଟେ ଅର୍ଡର କରିଦେଇଥିଲି। ଆଉ ଏହା ପର୍ପଲ କଲରର ହେଇଥିବାରୁ ଆମ ଇଣ୍ଡିଆନ ସ୍କିନ୍ କଲର ୟେଲୋନେସ୍ କୁ ଭଲ ଭାବରେ ନ୍ୟୁଟ୍ରାଲାଇଜ କରିଥାଏ, କାହିଁକି ନା ଏଥିରେ ଅଛି 4% ନିଆସିନାମାଇଡ୍, ଯାହାକୁ ସ୍କିନ୍ କି ବ୍ରାଇଟନିଂ କରିବାରେ ଆଉ ଟ୍ୟାନ୍ ରିମୁଭାଲ କରିବାରେ ହେଲ୍ପ କରିଥାଏ। ଫେସ୍ ଆଉ ନେକ୍ ରେ ଭଲ ଭାବେ ଆପ୍ଲାଏ କଲା ପରେ ଏଇଠି ଦେଖନ୍ତୁ, ମୋ ସ୍କିନ୍ କେମିତି ଇନଷ୍ଟାଣ୍ଟଲି ଗ୍ଲୋ କରୁଛି।
ଏବେ ବୁଝିଲି ୟାର ଏତେ ସୁନ୍ଦର ସୁନ୍ଦର ଫିଡବ୍ୟାକ୍ କ'ଣ ପାଇଁ ଆସିଛି। ଆପଣମାନଙ୍କୁ ଯଦି ଏ ପ୍ରଡକ୍ଟଟି ଦରକାର, ମୁଁ କ୍ୟୁଆର୍ କୋଡ୍ ଦେଇଦେଇଛି, ଆପଣମାନେ ସ୍କାନ୍ କରି ଅର୍ଡର କରିପାରିବେ।
ଏବେ ଚାଲନ୍ତୁ ସ୍ୱାମୀକି ଖାଇବାକୁ ଦବା।
ଇସ୍, କି ଭାଗ୍ୟ!